ଫସିଲେ ରୋହିତ, ବିରାଟ। ବିଶ୍ୱକପ୍ରେ ବୋଲିଂ କରି ନେଦରଲାଣ୍ଡ ବିପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବୋଲିଂ କରି ହେଲେ ସମାଲୋଚନାର ଶିକାର। ଦିୱାଲୀ ଅବସରରେ ଦେଶବାସୀଙ୍କୁ ପୁନର୍ବାର ବିଜୟର ଉପହାର ଦେଇଛନ୍ତି ଟିମ୍ ଇଣ୍ଡିଆ। ବ୍ୟାଟ୍ସମ୍ୟାନ୍ମାନଙ୍କ ସଫଳତା ପରେ ବୋଲରଙ୍କ ଘାତକ ବୋଲିଂ ହେତୁ ରୋହିତଙ୍କ ବାହିନୀ ଏକପକ୍ଷିଆ ମ୍ୟାଚ୍ରେ ନେଦରଲାଣ୍ଡକୁ 222 ରନ୍ରେ ପରାସ୍ତ କରିଛି। ଭାରତ ଦ୍ୱାରା ସ୍ଥିର ହୋଇଥିବା 411 ରନ୍ର ବିଶାଳ ଲକ୍ଷ୍ୟ ସାମ୍ନାରେ ନେଦରଲାଣ୍ଡର ବ୍ୟାଟିଂ କାର୍ଡ ଖସି ଯାଇଥିଲା ଏବଂ ସମଗ୍ର ଦଳ 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 411 ରନ୍ର ଟାର୍ଗେଟକୁ ଗୋଡ଼ାଇ ନେଦରଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ କୌଣସି ସମୟରେ ଭାରତୀୟ ବୋଲରଙ୍କ ଉପରେ ପ୍ରଭାବ ପକାଇ ପାରିଲେ ନାହିଁ। ଭାରତୀୟ ଦଳର ସମସ୍ତ ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ। ସିରାଜ, ବୁମରା, କୁଲଦୀପ ଏବଂ ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ସମୟରେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଆପଣମାନଙ୍କୁ କହିଦେବା ଯେ ଭାରତ ପାଇଁ ଗିଲ୍ ଏବଂ ସୂର୍ଯ୍ୟକୁମାର ମଧ୍ୟ ବୋଲିଂ କରିଥିଲେ, ଯାହାପରେ ଏବେ ଅନେକ ପୂର୍ବତନ ଖେଳାଳି ଭଲ ପାଉନାହାନ୍ତି। କହିଦେବା ଯେ ପ୍ରଥମେ ବିରାଟ କୋହଲି ବୋଲିଂ କରିଥିଲେ ଏବଂ 3 ଓଭରରେ 13 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହାପରେ ଗିଲ୍ ଏବଂ ସୂର୍ଯ୍ୟ ଦୁହେଁ 2 ଓଭର ଲେଖାଏଁ ବୋଲିଂ କରିଥିଲେ ଓ ଶେଷରେ ଅଧିନାୟକ ରୋହିତ ଶର୍ମା ଆସି ପାଞ୍ଚଟି ବଲ୍ ଫେକିଥିଲେ, ଯେଉଁଥିରେ ତାଙ୍କୁ ଗୋଟିଏ ସଫଳତା ହାସଲ ହୋଇଥିଲା। ତେବେ ବ୍ୟାଟ୍ସମ୍ୟାନ୍ ମାନେ ଲଗାତାର ଭାବରେ ବୋଲିଂ କରିଥିଲେ, ଯାହାପରେ ସାଉଥ ଆଫ୍ରିକାର ପୂର୍ବତନ ଖେଳାଳି ହସିମ ଆମଲା କହିଥିଲେ, ଏମିତି ଭାବରେ ବୋଲିଂ କରିବା ଏକ ଖରାପ ଛବିକୁ ଦେଖାଏ। ନେଦରଲାଣ୍ଡ ଦଳକୁ ଦେଖି ଏମିତି କରିବା ଠିକ୍ ନୁହେଁ। ତେବେ ଆପଣଙ୍କୁ କହିଦେବା ଯେ ଏହି ମ୍ୟାଚ୍ରେ ଭାରତ ପାଇଁ ଶ୍ରେୟସ ଆୟର ସର୍ବାଧିକ 128 ରନ୍ ମାରିଥିଲେ ଏବଂ ରାହୁଲ 102 ରନ୍ କରିଥିଲେ। ଏହା ସହିତ କୋହଲି ଏବଂ ଶୁଭମନ ଗିଲ୍ ଦୁହେଁ ଅର୍ଦ୍ଧଶତକ ହାସଲ କରିଥିଲେ।